ଅଛି।
ବହୁତ ଧନ୍ୟବାଦ।
ହଉ, ସବୁ ଖାଦ୍ୟ କ'ଣ ଟେଷ୍ଟ ହେଇଛି ପୁରା? ମାଛ ମୁଣ୍ଡ ଧୋଇକିରି ଖାଉଛ କ'ଣ?
ମାଛ ମୁଣ୍ଡ ଭାରି ଟେଷ୍ଟ।
ଆଚ୍ଛା।
ମାଛ କୋଉ ମାଛ ଖାଏ?
ଆମେ ଆମ ହିସାବରେ ଜଇମାନଙ୍କୁ ମୁଣ୍ଡ ହିସାବରେ ଆମେ ଗଣତି କରୁଛୁ। ଯଦି ମୁଣ୍ଡକୁ ସନ୍ତୁଷ୍ଟ ନ କରିବ, କିଛି ହେଇପାରିବନି, ମୁଣ୍ଡ ଗରମ ହେଇଯିବ। ତେଣୁ ଜଇଁ ଆଜି ଖାଇବାରେ ବ୍ୟସ୍ତ ଅଛନ୍ତି। ଏଇଟା କି ପିସ୍?
ପୁରା ଲାଗିଲା।
ମାନେ ହେଡ୍ର ମେନ୍ ମାଂସ ତା ଭଲ ପିସ୍ଟା, ଭିଟାମିନଟା। ଆଉ ତମେ ନିଜେ କୁହ କ'ଣ କେମିତି ହେଇଛି? ଆଚ୍ଛା, ସେଟାକୁ ସେଥିପାଇଁ ଆମ ଜଇଁ ଖାଉଛନ୍ତି। ଜଇଁକି ଯଦି ସନ୍ତୁଷ୍ଟ କରିବ, ଆମର ସବୁ ଠିକ୍ ରହିବ। ଜଇଁ ବଙ୍କା ନହେଲେ ନଈ ବଙ୍କା। ତେଣୁ ଜଇଁକି ସିଧା କରିକି ଆମେ ଖାଇବାକୁ ଦେଉଛୁ। ଆଉ କ'ଣ କ'ଣ ଦରକାର କୁହ। ଯେ ତମେ ଏକୁଟିଆ ଖାଉଛ, ତମର ପୁତ୍ର ଦାଦା ତ ଖାଇସାରିଲେଣି, ତାଙ୍କୁ ଆମେ ଭିଡ଼ିଓ କରିଥିଲୁ। ସେ ଯେହେତୁ ଭେଜ୍ ବାଲା, ଆଉ ଜଇଁ ଆମର ନନ୍ ଭେଜ୍ ବାଲା। ନାଇଁ, ଯଦି ଗରମ ଭାତ ନହେଇକିରି ଆଉ କ'ଣ ପଖାଳ ଫଖାଳ ହେଇଥିଲେ ଭଲ ହେଇଥାନ୍ତା। ହଁ, ନାନ୍ ତ ବ୍ୟବସ୍ଥା ଆମେ କରିପାରିବୁନି। ଦେଖିବା, ଆମର ଯେଉଁ ସାନ ପୁତୁରା ଯିଏ ବାହାଘର ହେଲେ, ତାଙ୍କ ସାନ ଭାଇ ବାହାଘର ହେଲାକୁ ସେ ଯେହେତୁ ଅଛନ୍ତି ଟିକେ ହୋଟେଲ ଲାଇନରେ, ତେଣୁ ନାନ୍ ବ୍ୟବସ୍ଥା କରିବୁ।
ସେତେବେଳେ ସେ ଆରେଞ୍ଜ କରାଯିବ। ତେଣୁ ଆମେ ଚେଷ୍ଟା କରିବୁ ତୁମକୁ ସନ୍ତୁଷ୍ଟ କରିବା ପାଇଁ। ଜଇଁ ସନ୍ତୁଷ୍ଟ ହେଲେ ଆମର ସବୁ ଠିକ୍। ତେଣୁ ସେଇଥିପାଇଁ ଆମେ ଠିକ୍ ଅଛି।
ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମର ଯେଉଁ ଗେଷ୍ଟ ଯେଉଁମାନେ ଆସିଛନ୍ତି, ଆମର ଫ୍ୟାମିଲିର ଅଛନ୍ତି, ସେମାନଙ୍କୁ ନେଇକରି ଆଜି ମୁଁ ଗୋଟେ ଦେଖେଇବି ଯେ ପ୍ରକୃତରେ ଏଇ ଯେଉଁ କାମ ଗୋଟେ ବାହାଘର ଭଲ ମନ୍ଦ ଗୋଟେ କାମ ହେଲେ ସବୁ ଏକାଠି ହୁଅନ୍ତି, ସେଇ ଦୃଶ୍ୟ ଆପଣମାନଙ୍କ ପାଖରେ ଆଜି ପ୍ରେଜେଣ୍ଟ କରିବି। ତେଣୁ ପ୍ଲାନିଂ ଅଛି, ତେଣୁ ଆସନ୍ତୁ ସମସ୍ତେ, ସମସ୍ତଙ୍କୁ ଦେଖେଇବି।
ଦର୍ଶକ ବନ୍ଧୁ, ଯାହାର ପୁଅ ବାହାଘର, ଇଏ ତାଙ୍କ ମା। ହେଲେ ଗେଟଅପ୍ ନାହିଁ, ପୁରା ନର୍ମାଲରେ। ଏ ଆମ ଝିଆରୀ ଯିଏ ଅନନ୍ତ ସେନ, ତାଙ୍କ ବୋହୂ, ମାନେ ୟାକୁ ଦେଇକି ତାଙ୍କର ବୋହୂ କରିଛନ୍ତି ବୋଲି ସିଏ ହେଲା ଆମ ସମୁଦୁଣୀ। ଏ ଆମ
ଇଏ କହୁଛନ୍ତି ମୋତେ କିଏ ଏତେ କଥା କହିଛି, ଆପଣଙ୍କ ସାଙ୍ଗରେ କଥା ହେଇକି ଆମର କଥା ଯେହେତୁ ହେଇଛି। ବୋଲ ବୋଲ ହେଲେ ତମର ଫଟୋ ମାଗଣାରେ ଉଠଉଛି। ତମେ ଯୋଉ ଭିଡ଼ିଓ କରୁଛ ପଇସା ଦେଇକିରି, କିନ୍ତୁ ଏଟା ମାଗଣାରେ ଫଟୋ ଉଠୁଛି, ମାଗଣାରେ ସମୁଦୁଣୀ, ମାଗଣାରେ ଫଟୋ।
ଆମେ ଏଇଟା ଅନନ୍ତ ସେନ, ତାଙ୍କର ଇଏ ବାବୁ ହେଲେ ଇଏ ବି ଦିଲଦାର ଲୋକ, କିନ୍ତୁ ମାଛ ଦାୟିତ୍ୱରେ ଅଛନ୍ତି। ମାଛ ଦେବାର ନାହିଁ, କିନ୍ତୁ ଖାଇଲା ବେଳେ ଦେବେ। ଆପଣ ଯେତେ ଚାହିଁଲେ ବି ନେଇପାରିବେନି, କାହିଁକି ନା ମୁଁ ଡାଇନିଂରେ ହିଁ ଦିଆଯିବ। ଆଉ ଇଏ ତ ଅଛନ୍ତି ମାଛ ଛାଣିବା ଦାୟିତ୍ୱରେ, ମିଷ୍ଟର ନବୀନ କୁମାର। ଏ ବିବାହିତ ଅବାହିତ ନାହିଁ। ଏଇ ଯେଉଁ ନବୀନ ଅବାହିତ, ସେ ନବୀନ ଇଏ ନାହିଁ, ଏ ବିବାହିତ, ତାଙ୍କର ସଂସାର ଅଛି, ତାଙ୍କର ସଂସାରେ କଂସାରେ ଚାଲିଛି ସବୁ ଭଲରେ ଲୋକ। ଇଏ ଦିଲଦାର ଲୋକ, କିନ୍ତୁ ଅବିକା ଇଏ ସାଧାରଣ ଅବସ୍ଥାରେ ଅଛନ୍ତି, କାହିଁକି ନା ମାଛ ଛଣା ହେଉଛି, ଡ୍ରେସ୍ ଫ୍ରେସ୍ ପିନ୍ଧିଲେ ଖରାପ ହେଇଯିବ ବୋଲି ଲୁଙ୍ଗି ଗଞ୍ଜିରେ ଅଛନ୍ତି। ଏଠି ଦୁଇଟା କଡ଼େଇରେ ମାଛ ଛଣା ଚାଲିଛି। ଏଇଠି ମାଛକୁ କ'ଣ କ'ଣ ଦେଇକିରି ଏଇଟା କରାହେଇଛି? ହଳଦୀ ଲୁଣ ଦେଇକି ୟାକୁ କର୍ଣ୍ଣଫ୍ଲୋର୍ ଦେଇକି ୟାକୁ ମ୍ୟାରିନେଟ୍ କରି ରଖାହେଇଛି। ୟାକୁ ଛଣା ହେଉଛି ଏଇ ଜାଗାରେ କାଠ ଚୁଲାରେ। ଏସବୁ ଆମର ଯେଉଁମାନେ ସବୁ ଗେଷ୍ଟ ଆସିବେ ଖାଇବା ପାଇଁ ରିସେପସନ୍କୁ, ସବୁ ସେମାନଙ୍କୁ ଦିଆଯିବ ମାଛ। ଏଇଠି ମୁଣ୍ଡ, ଯେଉଁମାନେ ମୁଣ୍ଡ ସେମାନେ ମୁଣ୍ଡ ଖାଇବେ। ଆମର ଜଣେ ଭେଣେଇ, ଇଏ ଆମ ବାବାଙ୍କର ସେକେଣ୍ଡ ଜୋଇଁ, ଇଏ ମିଷ୍ଟର କୈଳାସ ଚନ୍ଦ୍ର ସାହୁ। ଇଏ ଜଣେ କଳାକାର, ଦଣ୍ଡ ନୃତ୍ୟ କରୁଥିଲେ, ଏବେ ଛାଡ଼ି ଦେଇଛନ୍ତି। କ'ଣ କହିବ କୁହ ସାରେ? ସାରେ, ଦଣ୍ଡ ଆଉ କରୁନ କି? ଏ ଦଣ୍ଡରେ କରୁଥିଲେ ପାର୍ବତୀ ବୋଧେ ହାଡ଼ିଆଣି। ଯେଉଁ ଏବେ ଯେଉଁ ଚାଲିଛି ମାହଲ ଦଣ୍ଡ ନୃତ୍ୟ, ସେଇଥିରେ ସେତେବେଳେ ଯେତେବେଳେ ଦଣ୍ଡ ହେଉଥିଲା, କେତେ ବର୍ଷ ହେଲାଣି ତଳେ କରୁଥିଲ? ସେ ଯୁବକ ଅବସ୍ଥା ଥିଲା, ସେ ହାଡ଼ିଆଣି ରୋଲ୍ କରୁଥିଲେ। ତାକୁ ବହୁତ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆମେ 7-8 ବର୍ଷର ହେଇଥିଲା ବୋଧେ ମୋତେ ବୟସ। ତା ବାହାଘରକୁ ଯାଇଥିଲି, ମୁଁ କାନ୍ଦିଥିଲି, ମୋତେ ଭେଣେଇ ଆଣି ଦେଇଥିଲେ। ବହୁତ ଦିଲଦାର ଲୋକ, କିନ୍ତୁ ସେ ଏବେ ତାଙ୍କ ଶଳାଙ୍କର ପୁଅ ବାହାଘର। ଆଉ ଯିଏ ଏଇଠି ଅଛନ୍ତି ମାଛ ଦାୟିତ୍ୱରେ, ସେ ଭାଇଙ୍କର ସମଧି, ଚାନ୍ଦପୁର ତାଙ୍କ ଘର। କ'ଣ ଭାଇ, ତମ ନାଁଟା କୁହ?
ଲୋଚନ ସାହୁ।
ତାଙ୍କ ନାଁ ହେଉଛି ଲୋଚନ ସାହୁ, କିନ୍ତୁ ସେ ପୁରା ଦିଲଦାର ଲୋକ, ତାଙ୍କର ମନରେ କେତେବେଳେ ଦୁଃଖ ନାହିଁ। ଆମର ଯିଏ ଭାଇଙ୍କର ସମଧି, ମାନେ ଆମର ସମଧି ଡାକିଲେ ଚଳିବ, ଭାଇ ଡାକିଲେ ବି ଚଳିବ, ଯୋଉଟା ଡାକିଲେ ଚଳିବ, ଆମେ ଭାଇ ଚଳେଇ ନେବେ ନା ଭାଇ? ଭାଇଙ୍କର ଫୁଲ ସମଧି ହେଲା, ଆମର ହାଫ୍ ସମଧି।
ହାଫ୍ ସମଧି ଆଉ ସମଧି ନା ଆଉ।
ରୋଷେଇ ସବୁ ସରିଲାଣି। ରୋଷେଇ କେମିତି ହେଇଛି ଆପଣଙ୍କୁ ଦେଖେଇବୁ, କିନ୍ତୁ ଭାଇ ଏଇଟା ମାଛ ଦାୟିତ୍ୱରେ ଅଛନ୍ତି। ମାଛଟା ଯେହେତୁ ଇମ୍ପୋର୍ଟାଣ୍ଟ, ଚିକେନ୍ ହଉ, ମାଛ ହଉ, ମଟନ୍ ହଉ, ସେଇଟା ଇମ୍ପୋର୍ଟାଣ୍ଟ ଜିନିଷ, ସେ ସେଥିପାଇଁ ଆପଣଙ୍କୁ ଦେଖେଇଲୁ। ଏଇଠି ଯେ ପୁତୁରା, ତା ନାଁ ହେଉଛି ସୁଧାକର, ବୋହୂ ନାଁ ହେଉଛି ପୂଜାରାଣୀ। ଅପେକ୍ଷାରେ ସବୁ ଅଛନ୍ତି, ଲେଖା ହେଇଛି ତାଙ୍କର କାନ୍ଥରେ ପ୍ରିଣ୍ଟ କରାହେଇଛି। ଏଇଠି ସବୁ ଚାଲିଛି। ତେଣୁ ପୁଣି ଯେଉଁ ଗେଷ୍ଟ ମାନେ ଆସିଲେ ପୁଣି ଆପଣଙ୍କୁ ଦେଖେଇବୁ। ଦର୍ଶକ ବନ୍ଧୁ, ଇଏ ମାଛ ମେନ୍ ଜିନିଷ, କିନ୍ତୁ ମାଛ ନେଇକିରି ଲୁଚେଇଲେ ନା ଆମକୁ ଖାଇବାକୁ ଦେବେନି ବୋଧେ ଘର ଭିତରେ। ଆଉ ତମେ ଇଆଡ଼େ ନେଇଯାଉଛ, ମାନେ ମାଛ ଦାୟିତ୍ୱରେ ସିଏ। ଇଏ ବାହାଘରର ମାଲିକାଣୀ, ମାଲିକ ମାଲିକାଣୀ ମାଛ ବୁଣିବାରେ ବ୍ୟସ୍ତ। ଏଇ ସବୁ ମାଛ ଆପଣ ଦେଖିକିରି ଆପଣଙ୍କ ପାଟିରୁ ଲାଳ ବାହାରୁଥିବ, ହେଲେ କ'ଣ ହବ? ଆପଣ ତ ଟିକେ ଯୋଉ ଲୋକ ଦେଖୁଛନ୍ତି ଆମର ଭିଡ଼ିଓ, ସେମାନେ ତ ହକ୍ କହୁଥିବେ ଯେ ମାଛ ଆମକୁ ପିସ୍ଟେ ମିଳିଯାନ୍ତା ବୋଲେ ଆମେ ଖାଇଦିଅନ୍ତୁ, କିନ୍ତୁ ମାଛ ତ ଏଇଟା ପଠେଇବା ସୁବିଧା ନାହିଁ। ନାଇଁ, ଯୋଉ ଲୋକ ଦେଖୁଛନ୍ତି ଭିଡ଼ିଓ, ସେମାନଙ୍କ ପାଟିରୁ ଲାଳ ବହୁଥିବ ନାହିଁ? ଆମର ଯୋଉ ଭିଉଅର୍ସ ଦେଖୁଛନ୍ତି। ଆପଣ ଆସିଥିଲେ ଖାଇଥାନ୍ତେ, ଭାଉଜ ଦେଇଥାନ୍ତେ। ଏ ଲୋଭି ନାହିଁ, କିନ୍ତୁ ନେଇକି ରଖୁଛନ୍ତି, ବାହାରେ ରଖିଲେ କୁକୁର ବିଲେଇ ଖାଇଦେବେ ବୋଲି। Thank you. ଯାଅ, ଚାଲ ଚାଲ, ଘରେ ରଖ। ଏଠି ସେ ରୋଷେଇ ଦାୟିତ୍ୱରେ ଅଛନ୍ତି ଭାଇ ଜଣେ। ତମ ନାଁଟା ଟିକେ କହିଦିଅ।
ଜୟ ଦେହୁରୀ।
ଜୟ ଦେହୁରୀ ତାଙ୍କ ନାଁ। ସେ ଭାତ ଏଠି ଗୋଟେ ଗଞ୍ଜରେ ବସିଛି, ସେ ଏଇଟା ଟିକେ ମାରୁଛନ୍ତି ପାତିଆ, ନହେଲେ ଭାତ ଗୁଡ଼ା ଲାଗିଯିବାର ସମ୍ଭାବନା। ସେଥିପାଇଁ ଏଠି କାଠ ଚୁଲାରେ ସବୁ ରୋଷେଇ ହୁଏ ଆମର ଗାଁରେ। ଆପଣ ଗ୍ୟାସ୍ରେ କରୁଥିବେ, ନହେଲେ କୋଇଲାରେ କରୁଥିବେ, କିନ୍ତୁ ଏଠି କାଠ ଚୁଲାର ରୋଷେଇଟା ମାନେ ଟିକେ ଟେଷ୍ଟ ଅଲଗା। ଆଉ ଜଣେ ଭାଇ ଅଛନ୍ତି। ଭାଇ, କୁହ ତମ ନାଁଟା।
କୃତାର୍ଥ ଦେହୁରୀ।
କୃତାର୍ଥ ଦେହୁରୀ। ଇଏ ଯିଏ ଅଛନ୍ତି ଜୟରାମ ଦେହୁରୀ, ତାଙ୍କର ସାନ ଭାଇ ଇଏ, କିନ୍ତୁ ସିଏ ବି ଅଛନ୍ତି ଏଠି ରୋଷେଇ ଦାୟିତ୍ୱରେ। ଆଉ ଜଣେ ଅଛନ୍ତି, ତାଙ୍କୁ ଟିକେ ପଚାରିଦେବା। ଇଏ ଟିକେ ଥକି ଯାଇଛନ୍ତି ରୋଷେଇ କରି କରିକା, ଏଇ ବସୁଛନ୍ତି ଏଠି। ଭାଇ, କୁହ ନାଁଟା ତୁମର? ତାଙ୍କ ନାଁ ପଟାୟତ ଦେହୁରୀ। ସେ ବି ତାଙ୍କର ଏକା ଫ୍ୟାମିଲି, ବାବା କକା ପୁଅ ତାଙ୍କର। ସିଏ ପଡ଼ିଛନ୍ତି ଆମର ଏଠି ରୋଷେଇ ଦାୟିତ୍ୱରେ। ଯେହେତୁ ଆମର ଗୋଟେ ସମାଜ ଅଛି, ସେଇ ସମାଜର ଯେଉଁ ଅଛି, ସେମାନଙ୍କର ଗୋଟେ ବାହାଘର ହେଲେ କିମ୍ବା ଗୋଟେ କାମ ହେଲେ ସବୁ ଦିଅନ୍ତି ଲୋକ ନାଇଁ କି? ରୋଷେଇ ବାହାରୁ ଆସିବା ସହିତ ଆମର ଏଠୁ ବି 3 ଜଣ ଦିଆ ହୁଏ। ଗୋଟେ ନୀତି ଗୋଟେ ଚାଲିଛି, ସେମାନେ ସାହାଯ୍ୟ କରୁଛନ୍ତି। ଆଉ ଯେଉଁମାନେ ରୋଷେଇ ଆସିଥିଲେ କରିବା ପାଇଁ, ସେମାନେ ଯାଇସାରିଲେଣି ବୋଧେ। ତେଣୁ କ'ଣ କ'ଣ ରୋଷେଇ ହେଇଛି, ଚାଲନ୍ତୁ ଯିବା ଟିକେ ଦେଖିବା। ଟିକେ ଭାଇ ଚାଲ ଦେଖେଇଦେବ। ଦର୍ଶକ ବନ୍ଧୁ, ଏଇଠି ଭାତ ରୋଷେଇ ହେଇଛି, ଛାଣିକି ରଖାହେଇଛି। ଗୋଟେ ବଡ଼ ପରାତ ରଖାହେଇଛି, ଆଉ ଗୋଟେ ଟ୍ରେରେ ରଖାହେଇଛି। ମାଛ ପାଇଁ ଝୋଳ ରେଡ଼ି ହେଇଛି, ମାଛ ସେପଟେ ଛଣା ହେଉଛି। ଦେଖେ ଟିକେ ଏଇପଟେ ଖୋଲିଦିଅ। ଏଇଟା ଖଟା ହେଇଛି, କସୁରୀ ମେଥି ଗାର୍ନିସିଂ ହେଇଛି। ତାପରେ ଏଇଟା କ'ଣ ହେଇଛି? ଏଇଟା କ୍ଷୀରି କଲରଫୁଲ୍ ହେଇଛି ଉପରେ। ଏଇଟା ବୋଧେ ଘିଅଟା ଟିକେ ଭାସୁଛି ବୋଧେ, ନାଇଁ କି? ଆପଣ ଦେଖିପାରୁଥିବେ, କାଜୁ ସବୁ ହେଇଛି, କଭର ଦିଆହେଇଛି, କଭର ଦିଏ ଟିକେ। ଆଉ ତରକାରୀ ଏଇଠି ମିକ୍ସ ଭେଜ୍ ହେଇଛି ଏଇଟା।
ସବୁ ମିକ୍ସ ହେଇଛି ଆଉ।
ହଁ, ମିକ୍ସ ଭେଜ୍ ହେଇଛି, ବହୁତ କଲରଫୁଲ୍ ହେଇଛି, ୟୁଜ୍ ହେଇନି। ଯେତେବେଳେ ଲୋକ ଆସିବେ ଆମେ ଦେଖିବୁ କେମିତି ଖାଉଛନ୍ତି। ଠିକ୍ ଅଛି। ତାପରେ ଏଥିରେ କ'ଣ ଡାଲି ହେଇଛି, ତାକୁ ଛୁଙ୍କ ମାରା ହେଇଛି, ଶୁଖିଲା ଲଙ୍କା, ଡ୍ରାଇ ଚିଲି ଦେଇକି। ଏଇଟା ଦେଖନ୍ତୁ କେତେ, ଆଉ ଟିକେ ଖୋଲିଦେଲ, ଆଉ ଟିକେ ଦେଖନ୍ତୁ କେମିତି ହେଇଛି, ବହୁତ କଲରଫୁଲ୍ ହେଇଛି। ଏଇଗୁଡ଼ା ସବୁ ଆଇଟମ୍ ହେଇଛି। ତେଣୁ ଖାଇଲା ବେଳକୁ ଆମେ ଆପଣଙ୍କୁ ଦେଖେଇବୁ। ଦର୍ଶକ ବନ୍ଧୁ, ଯିଏ ବାହାଘର ହେଉଛନ୍ତି, ଯିଏ ଆମ ପୁତୁରା, ତାଙ୍କର ଇଏ ମାମୁଁ ଘର ଅଜା, ସେ ଆସନ୍ତି ବାହାଘରକୁ। ଖାଇସାରିଲେଣି ବାବା? ଖାଇସାରିଲେଣି? ବାବାଙ୍କର ଇଏ ଯେହେତୁ ସମୁଦି, ଆମର ବି ବାବା ଲାଗିବେ। ଖାଇସାରିଲେଣି? ହଉ, ଖାଇବେ। ଆଉ ସେ ଆସିଛନ୍ତି। କେମିତି ଲାଗୁଛି ଅଜା ହିସାବରେ ନାତି ବାହାଘର? ଭଲ ଲାଗିଲା? ଖୁସି ଲାଗିଲା ତ? ସେ ସମସ୍ତେ ଭାବନ୍ତି ଯେ ମୋ ନାତି, ମୋ ଝିଅର ପୁଅ କିମ୍ବା ପୁଅର ପୁଅ କି ଝିଅ ବାହାଘର ହେଲେ ତାଙ୍କ ମନରେ ଗୋଟେ ଥାଏ ଗୋଟେ ଇଚ୍ଛା, ସେଇଟା ତାଙ୍କର ଆଜି ପୂରଣ ହେଇଛି। ଖୁସି ବହୁତ ଅଛ? ବହୁତ ସେ ଖୁସି ଅଛନ୍ତି ତାଙ୍କ ନାତି ବାହାଘର। ଠିକ୍ ଅଛି, ସେ ଖୁସି ଅଛନ୍ତି, ଖାଇବେ ଖାଇବେ। ହଉ, ପୁତୁରା ଲାଗିବେ ଭାଇଙ୍କର ଶଳା ପୁଅ ଇଏ। ସେ ଦାୟିତ୍ୱରେ ଅଛନ୍ତି, ଗୋଟେ ଦାମୀ ଦାୟିତ୍ୱରେ, ଫାଇନାନ୍ସ ଡିପାର୍ଟମେଣ୍ଟଟା। କ'ଣ କୁହ ତମ ନାଁଟା? ସିଲୁ ସାହୁ। ସିଏ ଅଛନ୍ତି ଲେଖାଲେଖି। ନାଲି ପେନ୍ରେ ଲେଖିଲନି? ନାଲି ପେନ୍ରେ ସବୁ କାମ ଲେଖିବା କଥା, କିନ୍ତୁ ବୋଧେ ଆଭେଲେବୁଲ୍ ହେଇନି, ସେ ଲେଖାଲେଖି କରୁଛନ୍ତି। ତେଣୁ କେତେ ସମୟ ହେଲାଣି ବସିଛ ଏଠି? ଏବେ ବୋଧେ ଏବେ ଷ୍ଟାର୍ଟ ହେଇଛି। 15 କେତେ ସିରିଆଲ୍ କଲେଣି?
11ଟା।
11 ସିରିଆଲ୍ ତାଙ୍କର ଏବେ କଣ୍ଟିନ୍ୟୁ କରୁଛି। ତେଣୁ ସେ ଦାୟିତ୍ୱରେ ଅଛନ୍ତି। ହଉ, ଠିକ୍ ଅଛି, ତୁମ ଦାୟିତ୍ୱ କର, ଖାଇବ। ଆଉ ଅଛି, ଖାଦ୍ୟ ତ ମହଜୁଦ ଅଛି, ଏବେ ଷ୍ଟାର୍ଟ ହେଇଛି। ଦର୍ଶକ ବନ୍ଧୁ, ଏବେ ଆମର ରିସେପସନ୍ ମାହୋଲ, ଏଠି ଭୋଜି ଖାଇବା ପାଇଁ ପ୍ରସ୍ତୁତି ଚାଲିଛି, ଦେଖିପାରୁଥିବେ। ଏଠି ସବୁ ବସିଛନ୍ତି। ଏଇଠି ଆମର ଜଣେ ଅଜା। ଇଏ ତମ ବୟସ କେତେ ହେଲାଣି? କେତେ ହେଲାଣି ତମ ବୟସ କେତେ?
ହେଲାଣି ବୟସ ନା 80, ତାକୁ 80 ହେଲାଣି। ସେ ବୁଢ଼ା ଯିବାର ନାହିଁ। ସେ ଗଲେ ପୁଣି ଭୋଜି ଏଇଠି ହବ। ସେ ବୁଢ଼ା ଥା, ଭୋଜି ନ ଖାଇଲେ ନାହିଁ ପଛେ, ସେ ଭୋଜି ନ ଖାଇଲେ ନାହିଁ ପଛେ, ବୁଢ଼ା ଥା। ସେ ମୋ ଅଜା, ତାକୁ ତୁଇ ଗଲେ ଚଳିବ, ତମେ ଗଲେ ଚଳିବ, ଆପଣ ଗଲେ ବି ଚଳିବ।
ଏଠି ସବୁ ପ୍ରସ୍ତୁତି ଚାଲିଛି, ଏବେ ପରିବେଷଣ ହେବ। ସୋଲ ଖଲି ସବୁ ୟୁଜ୍ ହେଉଛି। ଏଇ ସୋଲ ଖଲି ଉଡ଼ି ଯିବାର ସମ୍ଭାବନା, ଫ୍ୟାନ୍ ଚାଲୁଛି ଉପରେ କିଛି। ତେଣୁ ଖାଦ୍ୟ ପଡ଼ିଲା ପରେ ପୁଣି ଦେଖେଇବୁ ଆପଣଙ୍କୁ। ଠିକ୍ ଅଛି।
ଆଁ, ମଣ୍ଡିପି, ମନ୍ଦୀପି, ତା ନାଁ ହେଉଛି ମନ୍ଦୀପି। ଖାଇ ଚାଲ, ସବୁ ଭଲ ହେଇଛି ତ? ଆଁ, ତମ ବାହାଘର ହେଲେ କ'ଣ ଦବ? ମାଛ କି ମଟନ କି ଚିକେନ? ଚିକେନ। ହଉ, ବାହାଘରକୁ ଆମକୁ ଡାକିବ। ଆଁ, ଏଇଟା ଚାହିଁକିରି କୁହ, ସେ ତାଙ୍କ ବାହାଘରକୁ ଡାକିବେ। କେଉଁ କ୍ଲାସ୍ ପଢୁଛ? ଚତୁର୍ଥ। ଏତେ ଗୁଡ଼ା ପଢ଼ିଲା ନା? କ'ଣ କରିବ ପାଠ ପଢ଼ିଲେ? କି ଚାକିରି? ପୁଲିସ ଚାକିରି। କାହାକୁ ପିଟିବ?
ଥାନାକୁ ନେବି, ଯିଏ ମାଡ଼ ହେବ ତାକୁ ଥାନାକୁ ନେବି।
ଥାନାକୁ ଆମକୁ ନେବନି ତ? ଦର୍ଶକ ବନ୍ଧୁ, ସେ ପୁଲିସ ହେବେ, ଦେଖିକିରି ଚଳିବେ। ଇଏ ଯଦି ଆପଣଙ୍କ ଏରିଆରେ ପୁଲିସ ହେବେ, ଆପଣଙ୍କୁ ଟାଣିକି ନେଇକି ଥାନାରେ ଢୁକେଇବେ। ଆଉ ଲାଞ୍ଚ ଫାଞ୍ଚ ନେବନି ତ? ଲୋକମାନଙ୍କଠୁ ପଇସା ନେବନି ତ? ନେବ? ବଢ଼ିଆ। ଇଏ ଲାଞ୍ଚୁଆ ପୁଲିସ ହେବେ, ଦେଖିଥାନ୍ତୁ। ଲାଞ୍ଚୁଆ ପୁଲିସ ହେବେ ବୋଲି ଏବେଠୁ କହିଲେ ନା, ପୁଲିସ ହେଇନାହାନ୍ତି କିନ୍ତୁ ବାବୁ ପୁଲିସ ହେଲେ ଲାଞ୍ଚ ନେବେ ବୋଲି କହିଲେଣି ଏବେଠୁ। ଦେଖିଥାନ୍ତୁ ମୁହଁଟା ଭଲ ଭାବରେ। ମନ୍ଦୀପ ସାହୁ, ମନ୍ଦୀପ ସାହୁ। ନାତି ଲାଗିବେ, ଭାଞ୍ଜିର ପୁଅ। କ'ଣ ତମ ନାଁଟା କୁହ? ପୁରା ନାଁ କୁହ। ଆଉ ସନ୍ଦୀପ ସ୍ୱାଇଁ ଭାତ ଖାଉଛନ୍ତି ଇଏ ସାଇଁ ସାଇଁ।
ସନ୍ଦୀପ ସ୍ୱାଇଁ। ଆଉ ଏରା
ଆଇଟମ କ'ଣ ନାହିଁ? ଆଇଟମ କ'ଣ କ'ଣ ହେଇଛି?
ମାଛ ହେଇଛି, ତରକାରୀ, ଖଟା, ଡାଲି, କ୍ଷୀରି।
ଡାଲି କ'ଣ ଖାଲି ହେଇଛି? ଡାଲି କ'ଣ ପାଇଁ ଦାଢ଼ି କାଟିନ? ବାବା ହବ, ବାବା ହେଲେ ତ ଆମର ଭୋଜି ବୁଡ଼ିଗଲା। ବାହାଘର ହେଲେ ତମେ ତ ଆମ ଭୋଜି ଦବନି। ବାବା ହଁ କି?
ବାବା ହେଲେ ଡେଲି ଭୋଜି ନା ଆଉ।
ଡାଲି ଟିକେ ଦିଅ ବାବାଙ୍କୁ, ଏ ବୁବୁ ବାବାକୁ। ବୁବୁ ବାବା ତ ସେ ବାବା ଖାଇ ଚାଲୁଛନ୍ତି। ବାବା ଖାଉଛନ୍ତି ମାଛ। ଆପଣ ଭାବୁଥିବେ କ'ଣ ମିଛ, କିନ୍ତୁ ଏ ସତ କଥା। କିନ୍ତୁ ଖାଇ ଚାଲନ୍ତୁ, ଚାଲ ମାଡ଼ି ଚାଲ। ଇଏ ଆମର ଭାଞ୍ଜି ଜଣେ, ସେ ଖାଉଛନ୍ତି, ସେ ଖାଆନ୍ତୁ। ତାଙ୍କର ଏକମାତ୍ର କନ୍ୟା। ଏକମାତ୍ର କନ୍ୟା କି ତମର କେତେ? ଏକମାତ୍ର କନ୍ୟା। ସେ ତାଙ୍କ ବାପାଙ୍କୁ ଏତେ ଭଲ ପାଆନ୍ତି ଯେ ବାପା ପାଖରେ ପାଖ ଛାଡ଼ୁନାହାନ୍ତି। ଖାଇ ଚାଲିଛନ୍ତି। ମ୍ୟାଡ଼ାମ୍, କ'ଣ ଏମିତି ଖାଉଛ ଯେ? ଏମିତି ଖାଇଲେ ତ କେବେ ସାରିବ? ଏ ସବୁ ତ ଫୁଲ୍ ଅଛି। ଘରକୁ ନେବ କି? ଘରକୁ ନେବ କି ମ୍ୟାଡ଼ାମ୍? ଓ ମ୍ୟାଡ଼ାମ୍, ତମ ନାଁଟା କ'ଣ? ହଁ, ଜିନା। ଜିନା, ଆଚ୍ଛା, ତମେ ଜିନା। ତମେ ଖାଅ ଭଲ ଭାବରେ, ଖାଇଲେ ତମ ଦେହରେ ତ ଲାଗିବନି ଏତିକିରେ ଖାଇଲେ। ଖାଅ, ମାଡ଼ି ଚାଲ, ସବୁ ଖାଅ। ଇଏ ଜଣେ ଆମର ଭଞ୍ଜାଙ୍କର ଏକମାତ୍ର ପୁତ୍ର। କୁହ ତମ ନାଁ? ହଁ, ଅନାମିକା। ଅନାମିକା ଶଳା ଅନାମିକା, ତା ନାଁଟା ମୁଁ ତ ଏବେ ପୁଅ ପିଲା ନାଁଟା ଅନାମିକା ମୁଁ ଜାଣିନି, କିନ୍ତୁ ତା ନାଁଟା ଅନାମିକା। ଝିଅ ନାଁ ଅନାମିକା ଆମେ ଜାଣିଛୁ, କିନ୍ତୁ ଇଏ ବି ଆମର ଜଣେ ଭାଞ୍ଜିଙ୍କର ପୁତ୍ର। ବଡ଼ କି ବଡ଼ ନି ତମେ? ଇଏ ସାନ, କିନ୍ତୁ ଦେଖିବାକୁ ବଡ଼। ଦାଢ଼ି ସବୁ ହେଇଯାଇଛି। ବାବା ହେବାର ପ୍ଲାନିଂ ଅଛି କି ନାଇଁ? ଆଉ ଭୋଜି ଫୂଜା କେବେ ଦଉଛ? ତମେ ଭୋଜି ତ ଖାଉଛ, ଭୋଜି ଦେବାର କେବେ ପ୍ଲାନିଂ ହେଉଛି?
ବହୁତ ଜଲ୍ଦି ଦିଆଯିବ।
ବହୁତ ଜଲ୍ଦି ଦେବେ। ଦର୍ଶକ ବନ୍ଧୁ ଦେଖିଥାନ୍ତୁ, ୟାଙ୍କ ଭୋଜିକୁ ଆସିବେ। ଇଏ ବହୁତ ଜଲ୍ଦି ଦେବେ, କିନ୍ତୁ କେବେ ଦେବେ ଜଣାପଡ଼ିବ, ସମୟ କହିବ, ଆମେ ତ କହିପାରିବୁନି। ଠିକ୍ ଅଛି, ସବୁ ଖାଉଛନ୍ତି। Second batch. ଇଏ ତ ଅନାମିକା ବାବୁ, ତାଙ୍କର ନାଁ ନାହିଁ, ତେଣୁ ଆପଣ କ'ଣ ଭାବୁଥିବେ ମୁଁ କହିପାରିବିନି। ସେ ତାର ଅନାମିକା କହୁ କି ନାମିକା କହୁ, ଆମର କିଛି ଯାଏ ନାହିଁ, କିନ୍ତୁ ଆମ ହିସାବରେ ନାତି। ଇଏ ମିଷ୍ଟର ରାଜୁ ବାବୁ, ତାଙ୍କ କନ୍ୟା ରତ୍ନ ଡାନ୍ସ କରୁଥିଲେ ମୋ ସାଙ୍ଗରେ। କୁହ କେମିତି ହେଇଛି? ଭଲ ହେଇଛି? ଭଲ ହେଇଛି। ସବୁ ଖାଇ ଚାଲୁଛନ୍ତି। ଆଉ କ'ଣ ଦରକାର? କିଛି ଦରକାର ନାହିଁ। ୟାକୁ ତ ଚିହ୍ନିଥିବେ। କେମିତି ହେଇଛି ଖାଇବା? ସେ ତ ଭଲ ହେଇଛି କହୁଛି। କାଲି ନାଚି ନାଚି ଥକି ଯାଇଛି, ଆଜି ଖାଉଛି, ଦେଖାଯାଉ କ'ଣ ହେବ। ଆଉ ଇଏ ତ ଦେଖେଇଥିଲି, ଇଏ ହେଉଛନ୍ତି ଆମ ପୁତୁରାଙ୍କର ମାମୁଁ ଘର ଅଜା। ସେ ଆମର ମାନ୍ୟରେ ବାବା ଲାଗିବେ, ବାବାଙ୍କର ସମୁଦି ଯେହେତୁ ସେ ଅଛନ୍ତି, ଖାଉଛନ୍ତି। ତାଙ୍କର ସେ ବହୁତ ଖୁସି ଅଛନ୍ତି। ଇଏ ହେଉଛନ୍ତି ନବୀନ ବାବୁ, ତମ ପୁତ୍ର? ହଁ, ତାଙ୍କର ପୁତ୍ର ଇଏ ପୁତ୍ରମଣି। ତମ ବାହାଘର କେବେ? 42 ତାରିଖ ତାଙ୍କର ବାହାଘର ହେବ ବୋଲି ସେ କହୁଛନ୍ତି। ଆମେ ତ କ୍ୟାଲେଣ୍ଡର ଉଲଟେଇଲେ ଜଣାପଡ଼ିବ। ତେଣୁ ଇଏ ମାଛ ଛାଣି ଛାଣି ଥକିଗଲେ। ଏବେ ଖାଇଛ କି ଖାଇନ? ଖାଇନ। ନ ଖାଇଲେ ବି ଚଳିବ, କାହିଁକିନା ମାଛ ଛାଣି ଛାଣି ଯେଉଁ ବାସ୍ନା ତାଙ୍କର ପଶିଯାଇଛି, ସେ ନ ଖାଇଲେ ବି ଚଳିବ, କିଛି ଅସୁବିଧା ନାହିଁ। ଖାଲି ଭାତ ଖାଇବ, ମାଛ ଖାଇବନି, ହେଲା? ତମେ ମାଛ ଯେହେତୁ ଯେତିକି ଛାଣିଛ, ବାସ୍ନା ଯାକ ସବୁ ପଶିଯାଇଛି, ତମେ ମାଛ ନ ଖାଇଲେ ବି ଚଳିବ। ଖାଲି ଭାତ ଖାଅ, ହେଲା? ଭାତ ଡାଲି। ତମେ ମାଛ ଖାଇବ? ହଁ, ଖାଇବ? ଖାଇବ? ମୋତେ ଚିହ୍ନିଛ? ଚିହ୍ନିଛ କି ନାହିଁ? ଏଇ ଗାଁରୁ ଏଇ ଦେଖିଛ, ଅଙ୍କି ବାପାକୁ ଚିହ୍ନିଛ?
ଭାଇ ଯୋଉ ତାଙ୍କ ବଡ଼ ଭାଇ ହେଲା।
ଚିହ୍ନିଛ? ହଉ, ଠିକ୍ ଅଛି।
ଯେତେବେଳେ ଆମର ଭୋଜି ହୁଏ ଗାଁ ଗହଳିରେ, ମାଛ, ମାଂସ, ଚିକେନ୍ ଯାହା ବି ହୁଏ, ତାଙ୍କୁ ଜଗିବା ଦାୟିତ୍ୱ ଜଣେ ଥାନ୍ତି। ଇଏ ହେଉଛନ୍ତି ଆମ ଯିଏ ବାହାଘର ହେଉଛନ୍ତି ପୁତୁରା, ମାନେ ପୁଅର ମାମୁଁ, ମାନେ ମୁଖ୍ୟ ଇଏ, ମାନେ ମାମୁଁ ମାନେ ଇଏ କଂସ ମାମୁଁ ଦେଖିଥାନ୍ତି। ଇଏ ମାନେ ଜଗିଛନ୍ତି ଖାଦ୍ୟକୁ, ମାନେ ଇଏ ପୁରା ଜାଣିଥିବେ କ'ଣ ଜଗିବା ଲୋକ ଇଏ। କିନ୍ତୁ କ'ଣ କହିବେ କୁହ? କ'ଣ ଏତେ ଦୁଇଟା ବ୍ୟାଚରେ ଲୋକ ଆଜି କ'ଣ ଖରାରେ ଆସୁନାହାନ୍ତି?
କହିସାରିଲ ଆଉ ଭଣଜା ବାହାଘର ହେଲା, ବହୁତ ଆରାମରେ ହେଲା, ଖୁସିରେ ହେଲା।
ଗୋଟେ କଥା ପଚାରିବାକୁ ଚାହିଁବି ଯେ ବାହାଘର ଭଣଜା କିମ୍ବା ଭାଣିଜୀ କିମ୍ବା ଯେଉଁ ଆମର ରିଲେଟିଭ୍ ଲୋକମାନେ ହୁଅନ୍ତି, ହେଲେ କେମିତି ଲାଗେ, ଖାଲି ଫିଲ୍ ହୁଏ, ସେଇଟା କୁହନ୍ତୁ।
ହଁ, ବହୁତ ବଢ଼ିଆ ଲାଗିଲା ଆମକୁ, ବହୁତ ମଜା ଲାଗିଲା। ଆଉ ପିଲାମାନଙ୍କର ଆମର ଯେଉଁ ଡ୍ୟାନ୍ସ, ଆମର ଯେଉଁ ମ୍ୟୁଜିକ୍ ଥିଲା, ଆମର ଯେଉଁ ସାଉଣ୍ଡ ଥିଲା, ତାଙ୍କ ଭିତରେ ଯେଉଁ ଡ୍ୟାନ୍ସ ହେଲା, ଆମକୁ ବହୁତ ଖୁସି ଲାଗିଲା।
ଡାନ୍ସ କରିନାହାନ୍ତି ଆପଣ?
ନା, ଆମେ ବୁଢ଼ା ହେଲୁ ନା, ଆଉ କ'ଣ ଡ୍ୟାନ୍ସ?
ବୁଢ଼ା ମାନେ ବୁଢ଼ା ଯେଉଁ କହୁଛନ୍ତି, ଏଇଟା ଠିକ୍ ନାହିଁ।
ଆଉ କ'ଣ?
ଯଦି ମନ ବୁଢ଼ା ହେଇଯାଏ ସେ ଗଲା, ମନ ସବୁବେଳେ ଟୁକା ରହିବା ଦରକାର। ଆପଣଙ୍କର ମନ ବୋଧେ ବୁଢ଼ା ହେଇଯାଇଛି ଭାବୁଛନ୍ତି, କିନ୍ତୁ ଭାବନ୍ତୁନି ସେମିତି, ଏଭରଗ୍ରିନ୍ ରଖନ୍ତୁ। ସେଇ ଚିନ୍ତାଧାରାରେ ରଖିକିରି ଆଗାନ୍ତୁ। ବାହାଘର କରିନାହାନ୍ତି ଆପଣଙ୍କର ପୁଅ? ବାହାଘରକୁ ଡାନ୍ସ କରିବେ?
ଝିଅ ବାହାଘର।
ଝିଅ ବାହାଘର କରିସାରିଲେଣି। ଝିଅ ବାହାଘର କଲେ, ଯେଉଁ ଝିଅକୁ ଯେତେବେଳେ ବିଦାୟ କଲେ ତାଙ୍କ ଶାଶୁଘରକୁ, କେମିତି ଫିଲ୍ ହେଲା ଖାଲି କୁହନ୍ତୁ?
ହଁ, ବହୁତ ବଢ଼ିଆ।
ନା, କେମିତି ଲାଗିଲା? ଇମୋସନାଲ ଦୁଃଖ ଲାଗିଥିବ ଫିଲ୍।
ଝିଅ ବିଦାୟ ହେଲା ତ ନିଶ୍ଚିନ୍ତ ଦୁଃଖ ଲାଗିବ।
ହଁ, କିନ୍ତୁ ସବୁ ସୁରୁଖୁରୁରେ ହେଲା?
ହଁ, ବହୁତ ବଢ଼ିଆ ହେଲା।
ବହୁତ ଭଲ ହେଲା। ହଉ, ଠିକ୍ ଅଛି। ପୁଅ ବାହାଘରକୁ ବି ଭଲରେ କରନ୍ତୁ। ବୋହୂ ଆସ, ବୋହୂକୁ ଟିକେ ଭଲରେ ଗାଇଡ଼ କରିବେ। ବୋହୂକୁ ବୋହୂ ଭଳିଆ ଭାବିବେନି, ଝିଅ ଭଳିଆ ଭାବିବେ। ହେଲେ ଆପଣଙ୍କୁ ବାପା ଭଳିଆ ସେ ଭାବିବ। ଆଉ ଏଠି ସହଯୋଗ ଏତେ କରୁଛନ୍ତି ଭଣଜା ବାହାଘରେ, ଠିକ୍ ଅଛି, ଧନ୍ୟବାଦ ଆମ ତରଫରୁ। ଆପଣ ତ ଆମର ମାନ୍ୟରେ ଭାଇର ଶଳା ଯେହେତୁ ଆମର ବି ଶଳା ହେବେ ହାଫେ ହାଫେ, ତେଣୁ ହାଫେ ଶଳା ହିସାବରେ କିଛି ମାଇଣ୍ଡ କରିବେନି, ସାହାଯ୍ୟ କରନ୍ତୁ। ଅଲ୍ the best. ଖାଇନାହାନ୍ତି ବୋଧେ?
ନାଇଁ, ଖାଇବା ଆଉ।
ହଁ, ଖାଇବା ଲାଷ୍ଟରେ ବଳିଲେ ଖାଇବେ, ନହେଲେ ଖାଇବେନି, ହେଲା? ଯଦି ବଳେ ମାମୁଁ ହିସାବରେ ଖାଇବେ, ନାହିଁ ତ ଉପାସ ପଳେଇବେ ଘରକୁ, ପଖାଳ ଖାଇଦେବେ, ହେଲା? Thank you, all the best. ଏବେ ପହଞ୍ଚିଲ ଭଣଜା? ଖୁସି ହେଇଗଲି, ଏବେ ପହଞ୍ଚିଲେ। ତମ ଫଟୋ ତମେ ଦେଖିଲ ଯୋଉ ମନ୍ଦିରରେ ଉଠାଇଥିଲା, କୃଷ୍ଣେଶ୍ୱର ମନ୍ଦିରରେ ଉଠାଇଥିଲା। ଦେଖିଲ?
ନାତୁଣୀ, ତମେ କେବେ ବହିବ ଏମିତି? ଆଁ? ତମେ କେବେ ବହିବ ଏମିତି? ନାତୁଣୀ, ତମେ କେବେ ବହିବ ଏମିତି? କେତେ ବର୍ଷ ପରେ କୁହ। ସେ ମଝିରେ ଆମର ବଇଛନ୍ତି ନାତୁଣୀ, ମହାନ୍ତିଙ୍କର ଏକମାତ୍ର କନ୍ୟା। ସେ କେବେ ବସିବ ଦେଖିବା ଏମିତି। ତମେ ମ୍ୟାଡ଼ାମ ଖାଇବ? ତମେ ମ୍ୟାଡ଼ାମ ଖାଇବ? ମୁଁ କିଆଁ ଦେବି? ମୋ ପୁଅ ବାହାଘର ହେଇଛି, ଇଏ ପୁତୁରା ବାହାଘର ହେଇଛି, ତା ବାପା ଦେବ ନା। ମୁଁ କିଆଁ ଦେବି? ମୁଁ ଦେବି ଆଉ ତା ବାପା ଦେବ ଦେବି? ଦବା ଲୋକ ଜଣେ ଅଛି, ଆମେ ଖାଲି ନାଁ ଭାଇ ନେଇକି କହୁଛେ। ତମେ ତ ଆଗ ବାହାଘର ହେଲା ଦେଖାଯାଉ, ଦେଖାଯାଉ। କି ବୁଢ଼ୀ ବୁଢ଼ୀ ନା ବୁଢ଼ୀ? ତମ ପୁଅ ବାହାଘର କଲନି ଓ ମ୍ୟାଡ଼ାମ?
ହଁ, ଠିକ ଅଛି। ଏ ମୁନିଆ, ଏଇଟା ଖାଉଛୁ କିରେ? କାଇଁ ମାଛ ଖାଉଛୁ? ଖା।
ଭଲ ହେଇଛି ସବୁ ଖାଇବା, ଟେଷ୍ଟ ହେଇଛି। ମାଛ ଖାଇଲ କି? କେତେ ପିସ୍? କେତେ ପିସ୍? ଏତିକି ଖାଅ, ଆଉ ଖାଇଲନି? ଆଉ ଖାଇଲନି? ହେଇଗଲା ସବୁ ଠିକ୍? ହଉ, ଠିକ୍ ଅଛି, ମାଡ଼ି ଚାଲ। ଷ୍ଟାର୍ଟ କରିବ? କ'ଣ ଷ୍ଟାର୍ଟ କରିବ? ଖାଇବା ଷ୍ଟାର୍ଟ କରିବ? ମୁଁ ଭାବିଲି ଗାଡ଼ି ଫାଡ଼ି କ'ଣ ଷ୍ଟାର୍ଟ କରିବ। ଇଏ ଯିଏ ବାହାଘର, ଇଏ ଆମର ଗୋଟେ ପୁତୁରା, ଇଏ ଆମଦାନୀ ହେଇଛି ବମ୍ବେରୁ। ବମ୍ବେରୁ ରହୁନି, ବମ୍ବେ ରହୁଛି। ପଟୁର ବାପା ଇଏ। ଯାହା ଯିବ ଲହ ଲହ ତା ବାପା ଇଏ। ଡାଡ଼ି କହିଲେ ହେବ, ବାପା କହିଲେ ହେବ, ପାପା କହିଲେ ହେବ, ବା କହିଲେ ହେବ, ଯାହା ଯୋଉଟା ସୁବିଧା ହେବ ଯାହା ଆଉ। ତେଣୁ ସେ ଖାଇବା ପାଇଁ ପ୍ରସ୍ତୁତ। କ'ଣ ବାଡ଼ାବୁଡ଼ି କରି ଫଟିଗଲେ? ଇଏ ଆମର ପୁତୁରା, ବଡ଼ ଭାଇଙ୍କର ଜ୍ୟେଷ୍ଠ ପୁତ୍ର ମିଷ୍ଟର ଜଗବନ୍ଧୁ ସାହୁ। ଆମର ଖାଇବା ପାଇଁ ଜଣେ ଜଇଁ, କୁହ ନାଁଟା ଜଇଁ ଏଇଟା ନା?
ବେନାମ ଜଇଁ।
ଏବେ ନାମିଆ ଜଇଁ, ନାଁ ନାହିଁ, କାହିଁକି ନା ଯେତେବେଳେ ୟାକ ନାଁ ଦିଆହେଲା ସେତେବେଳେ ଆଧାର କାର୍ଡ଼ ଚାଲିନଥିଲା।
ଚାଲିନଥିଲା।
ତେଣୁ ନାଁ ଦେଇପାରିଲେନି। ଯେଉଁ ଦର୍ଶକ ଦେଖୁଛନ୍ତି, ଯଦି ୟାଙ୍କୁ ଚିହ୍ନିଥିବେ ନାଁ ଦେବେ। 21 ଗୋଟେ କରିବା ନା ଦେବା।
ଡେଟ୍।
ଇଏ ଆମର ଭଉଣୀ ଜଇଁ, କିନ୍ତୁ ନାଁ ନାହିଁ। କେମିତି ଦେଲୁ ଆମେ ବୁଝିପାରିଲୁନି। ଜଇଁ କିନ୍ତୁ ମିଷ୍ଟର ଅନାମିଆ ଜଇଁ।
ଧ୍ୟାନ ଦେବେ ଟିକେ।
ଧ୍ୟାନ ଦେବେ, ୟାଙ୍କ ଉପରେ ନଜର ଦେବେ। ଯଦି ନାଁ କେହି ଜାଣିଥାନ୍ତି କମେଣ୍ଟ କରନ୍ତୁ, ଆମେ ଜାଣିପାରିବୁ। ତେଣୁ ସେ କ'ଣ ଖାଇନ? ପାଣି ଖାଇନ କି ଖାଇଲଣି?
ନା, ଖାଇନୁ।
ଖାଇବା ପୂର୍ବରୁ ପାଣି ପିଉଛ?
ଆଗରେ ପେଟ ପୁରିଲେ ସିନା ପିଇବୁ।
ହଁ, ଠିକ୍ ଅଛି, ପାଣି ପିଇକିରି ତମର ହଁ, ତଣ୍ଟିରୁ ଯାହା ଥିବ କ୍ଲିୟର କର, ତାପରେ ଖାଇବ।
କମ ଖାଇବୁ।
ଇଏ ହେଉଛନ୍ତି, କୁହ ତମ ନା, କୁହ ତମ ନା।
ବିଶୁ ସାହୁ।
ହଁ, ଇଏ ଜଣେ କ୍ରିକେଟିୟର। କ'ଣ କେମିତି ତମ କ୍ରିକେଟ ବିଷୟରେ?
ଲେଫ୍ଟ ବିଷୟ, ଲେଫ୍ଟରେ ମୁଁ ବୋଲର ଫାଷ୍ଟ, ମୁଁ ନାଙ୍ଘା ଛକା ମାରିବି। ସେଇଟା 2 ଓଭର ଜମା ରହିବି, ହେଲେ 2 ଓଭର 12ଟା ବଲ ହେଲେ ମୁଁ 6ଟା ଛକା ମାରିନା ମୁଇଁ ଆଉଟ୍ ହେଇଯାଏ।
ହଁ କି?
ହଁ।
ଏଇଟା ତମର ମାନେ ଟ୍ରାଡିସନ, ମାନେ ଗୋଟେ ପରମ୍ପରା ଚାଲିଛି।
ପୁରା ଆଗରୁ ଚାଲିଛି।
ଆଗରୁ ମାନେ ଯୋଉ ଦିନଠୁ ଖେଳୁଛ, ଏଇଟା ତମର ପରମ୍ପରା, ତା ଅଧିକା ଖେଳିବନି?
ବେଶୀ ନାହିଁ, 2 ଓଭର ପାୱାର ପ୍ଲେ ରୁହେ 4 ଓଭର, 4 ମୁଁ 2 ଓଭରରୁ
ତାକୁ ଆଗକୁ କରିବନି ଆଉ?
ମୁଇଁ ମାରେନି। ମୁଇଁ ଆଉଟ୍ ହେଇଯାଏ, କ୍ୟାଚ୍ ଆଉଟ୍ ହେଇଯାଏ। ଲଙ୍ଗ
ହଉ, ଏମିତି ତମେ ଜାରି ରଖ ତମ ଖେଳ, ତମର ଏମିତି ଖେଳୁଥାଅ, ସେତିକିରେ ତମେ ଆଉଟ୍ ହଉଥାଅ। ଠିକ୍ ଅଛି, ଧନ୍ୟବାଦ। ଇଏ ଅଜା ନାତି ଏକାଠି ବସିଛନ୍ତି ଖାଇବା ପାଇଁ। ଇଏ ହେଲେ ମିଷ୍ଟର ଅଜା, ଇଏ ମିଷ୍ଟର ନାତି। ତମ ନାଁ କ'ଣ? ଦେବାଶିଷ ସାହୁ। ଇଏ ମିଷ୍ଟର ଦେବାଶିଷ ସାହୁ, ନିକ୍ ନେମ୍ ନାତି। ଇଏ ୟାଙ୍କ ନାଁ ହେଲା ଲୋଚନ ସାହୁ, ନିକ୍ ନେମ୍ ହେଲା ଅଜା। ତେଣୁ ଜାଣୁଥିବେ, ଖାଇବା ପାଇଁ ଇଏ ରେଡ଼ି, ତାଙ୍କର ରେଡ଼ି। ତେଣୁ ଇଏ ହେଉଛନ୍ତି ପୁଲିସ ନାତି। ଇଏ ହେଉଛନ୍ତି, କ'ଣ ତମ ନାଁଟା?
ମନଦୀପ ସାହୁ।
ମନଦୀପ ସାହୁ। ଏଇଆଡ଼େ ଟିକେ ସାର୍ ଦେଖାନ୍ତୁ। ମୁଁ ସାର୍, ये छोटा फटाका କିନ୍ତୁ बड़ा धमाका, आवाज बहुत होगा ये इसका। ତେଣୁ ଦେଖିଥାନ୍ତୁ, ଇଏ ଜଣେ ପୁଲିସ ହେବାର ୟାଙ୍କର ସ୍ୱପ୍ନ ଦେଖିଛନ୍ତି, ତାଙ୍କ ପୁଲିସ ଶାଖାର ହଉ, ସେ ଦୌଡ଼ିଲେ। ତେଣୁ ଆମେ ପୁଣି ଏପଟକୁ ଆସିଲୁ। ଠିକ୍ ଅଛି ଅଜା ନାତି, ଏନ୍ଜୟ କର। Thank you, all the best. ଇଏ ହେଲେ ମିଷ୍ଟର
ସ୍ପିନର ବୋଲର, କ୍ରିକେଟ ମୋର ପ୍ରିୟ। ବର୍ତ୍ତମାନ ଏବେ ରାଜସ୍ଥାନରେ ରହୁଛି, ସେଠି ବି ଖେଳ ଜାରି ରଖିଛି। ମୁଁ ଷ୍ଟିଲ୍ କମ୍ପାନୀରେ କାମ କରୁଛି।
କ୍ରିକେଟ ଖେଳିବାଟା ଗୋଟେ ହବି ଅଛି?
ମୋର ପୁରା ହବି।
ଠିକ୍ ଅଛି, ଆକୁ ଜାରି ରଖ। ଆଉ ଏଠି ସେ ଏଇ ଆମର ସେଲିବ୍ରେସନ ହେଉଛି, ସେ ପରିବେଷଣ ଦାୟିତ୍ୱରେ ଅଛନ୍ତି।
ଏଇଠି ମୁଁ ସର୍ଭିସ୍ କରିବି ଏଇ ତାଲଚେରରେ। ଯେ ଜିନ୍ଦଲ ଯେଉଁ ପ୍ଲାଣ୍ଟରେ, ସେଠି କାମ କରିବି। ଏବେ ଏଠି ହେଇନି, ହେଲା କରିବି ଆଉ।
ଠିକ୍ ଅଛି, thank you.
ଖେଳ ଜାରି ରଖିବି ଆଉ।
Thank you. Viewers, ଇଏ ଆମର ପୁତୁରା ଯାହାର ବାହାଘର ହେଉଥିଲା ଆଜି, ସୁଧାକର। ରିସେପସନରେ ଗରମ ବହୁତ ହେଉଛି, ସେ ତାର ଗେଟଅପ୍ ଖୋଲି ଦେଇଛି। ମାନେ ଯେଉଁ ଆଜି ରହିବା କଥା ତାର ପେଣ୍ଡାଲ ଉପରେ, ସେଠି ରହିନି। ତାର ବୋହୂ ସେଠି ବସିଛନ୍ତି ଏକୁଟିଆ। ଦେଖିଥିବେ କେମିତି ବାହାଘର ସବୁ ସୁରୁଖୁରୁରେ ହେଲା। ବାହାଘର ସୁରୁଖୁରୁରେ ହେଲା। ସିଏ ଏବେ ଗରମ ହେଉଛି ଯୋଗୁଁ ଟିକେ ତାର ଖାଇସାରିଲଣି କି ଖାଇନି?
ନା, ଖାଇନାହାନ୍ତି।
ଖାଇନି, ସେ ଖାଇବ ପଛରେ। ସବୁ ଆମର ରିସେପସନକୁ ଯେଉଁ ଗେଷ୍ଟ ମାନେ ଆସୁଛନ୍ତି, ସେମାନେ ଖାଉଛନ୍ତି। ଠିକ୍ ଅଛି, thank you, all the best. ଆମର ଦେଖିଥିବେ ଗାଁରେ ରିସେପସନ୍ ହେଉଥିଲା ଈଶ୍ୱର ବାବୁଙ୍କର। ଆମର ବାବୁ ମାଛ ଖାଉନାହାନ୍ତି ହଁ, ଦେଇନାହାନ୍ତି, ଖାଉନା, ଦେଲେ ଖାଇବ। ଇଏ ହେଉଛନ୍ତି ବିନୋଦ ବାବୁ। କ'ଣ ଆଉ ଖବର କୁହ? ଏଇ ଖରାକୁ କେମିତି ଲାଗୁଛି କୁହ? ଏଇ ଯେଉଁ ଗରମ ଭାତଟା ଖାଇବାକୁ ଠିକ୍, ପଖାଳ ଖାଇଥିଲେ ଭଲ ହେଇଥାନ୍ତା। ଭୋଜିରେ ନିହାତି ଖାଇବାକୁ ଖାଉଛନ୍ତି। ଠିକ୍ ଅଛି, ଏଠି ବି ଗେଷ୍ଟ ମାନେ ଖାଉଛନ୍ତି। ଇଏ ମିଷ୍ଟର ବାଲୁଆ ଖେଳି କେତେ ବାରିଲେ? କଟି ବ୍ୟାଟ୍ କେତେ ବ୍ୟାଟ୍ ମାରିଲ? ଚାରି ବ୍ୟାଟ୍ ସେ ମାରିଲେ। ଇଏ ହେଉଛନ୍ତି ତୋଫାନର ବଡ଼ ଭାଇ, ଯେ ସ୍ପିଡ୍ ବୋଲର, ତାଙ୍କ ବଡ଼ ଭାଇ। ସିଏ ତା ବଡ଼, ସବୁ ବଡ଼ ଭାଇ, ବଡ଼ ଭାଇ ପଛରେ। ଇଏ ସମସ୍ତଠୁ ପୁତୁରା ଯାକରେ ବଡ଼। ତୁ ପୁତୁରା ଯାକରେ ବଡ଼ କିରେ? ହଁ, ହ୍ୟାଲୋ, ତୁ ପୁତୁରା ଯାକରେ ବଡ଼ କି? ଆମ ଫ୍ୟାମିଲିରେ ପୁତୁରାରେ ଇଏ ହେଉଛି ବଡ଼। ସାନ କିଏ? ମନି। ସରୋଜର ପୁଅ ହେଉଛି ସାନ, ଇଏ ହେଉଛି ବଡ଼। ଇଏ ସର୍ବ ଇଏ ଜ୍ୟେଷ୍ଠ, ସେ ସ୍ୱାଧୀନ ହେଉଛି ଯେ ସରୋଜର ପୁଅ ସ୍ୱାଧୀନ, ସେ ହେଉଛି ସାନ ସମସ୍ତଠୁ। ଆମ ଫ୍ୟାମିଲିରେ ସବୁ ଏମିତି ମେମ୍ବର। ଠିକ୍ ଅଛି, ତାହେଲେ ଖାଇଚାଲନ୍ତୁ। ଭଉଣୀ ଜୋଇଁ, ପୁଣି ଭଉଣୀ ଜୋଇଁ, ପୁଣି ମୋ ମ୍ୟାଡ଼ାମର ଇଏ ଭାଇ, ସାନ ଭାଇ। ମାନେ ପୁରା ଏମିତି ପୁରା ଘଣ୍ଟି ହେଇଯାଇଛି। ମାନେ ୟାକୁ କ'ଣ ଡାକିବ ଖାଇଦେବେ ସହଜକୁ, ମାନେ କାହାକୁ ଟେନସନ୍ ଯିବ କଥା ୟାକୁ ଇଏ ସମ୍ପର୍କରେ କ'ଣ ଲାଗିବ ତାକୁ। ମାନେ ଏଇଟା ଲାଷ୍ଟ ବ୍ୟାଚ୍ ନା, ଲାଷ୍ଟ ବ୍ୟାଚ୍ କଣ୍ଟିନ୍ୟୁ ନା। ତେଣୁ ଚାଲିଛି। ପଇସା କଣ ମଗେଇଥିଲ? ପିଇସା କଣ ମଗେଇଥିଲ? ଜଇଁ ସେଇ ତ ତମ ପୁତୁରା କଣ କହୁଛି, ପିଇସା କଣ ମଗେଇଥିଲି? ହଁ, ପିଇସା କଣ ମଗେଇଥିଲ ବୋଧେ। ଏପଟେ ଚାଲିଛି, ଠିକ୍ ସବୁ ଚାଲିଛି ତ ପୁତୁରା? ଇଏ ଆମର ମଝିଆ ଭାଇ, ସେ ତାର ଭେଜ୍ ବାଲା। ତେଣୁ ସେ ତାର କ'ଣ କ'ଣ ଖାଉଛି ଦେଖୁଥାନ୍ତୁ।
ଆମିଷ ଚିକେନ ୟା ପୁଅ ହେଉଛି ପକ୍ଷୀ। ଆମର ପୁତୁରା ସୁପରଭାଇଜିଂ କରୁଛନ୍ତି, ସେ ଖାଉଛନ୍ତି ଖାଉଛନ୍ତି। ଆମର ପୁଲିସ ବାବୁ ବାହାରୁଛନ୍ତି, ପୁଲିସ ବାବୁ ହଳଦିଆ ଡ୍ରେସ୍ରେ ଏବେ ଚାଲିଲେ। ଆମର ଭାଇ ଯାହାଙ୍କର ପୁଅ ବାହାଘର, ସେ ବି ଚାଲିଛନ୍ତି ଦୋକାନ। ଏଇପଟେ ସବୁ ରୋଷେଇ ଜିନିଷ ଅଛି, ଏଇପଟେ ଆସୁଛି ମାଛ ଦିଆ ଚାଲିଛି, ଗୁଡ଼ା ମାଛ ସବୁ। ହଁ, ଦିଅ, ସେଇଟା। ଆଉ କ'ଣ ଭାଇ ଦରକାର? ସବୁ ସବୁ ମାନେ ମାଛ ହଉନି ଆଉ ଆସିଲେ। ତମେ ତ ଭାଇ ମାଛ ଦାୟିତ୍ୱରେ ଥିଲ, ତମେ ତ ଅଧା ଖାଇ ଦେଇଥିଲ। ଜାଣିଛ କି ତମେ ବହୁତ ତ ତମର ଆଇଡ଼ିଆ ଅଛି। ଆଗ୍ରହ ଅର୍ଧ ଭୋଜନ। ଆଉ ଅଜା ଉପରେ ତାଙ୍କର ଭରସା ନାହିଁ, ସେ କହୁଛନ୍ତି ଗ୍ୟାସ୍ କରିଦେବୁ ଅଜା। ହଉ, ଠିକ୍ ଅଛି, ବହୁତ ଖୁସିର ମାହୋଲ ଚାଲୁ। ସେ ଗ୍ୟାସ୍ କରିବା ଲୋକ ନୁହେଁ, ସଞ୍ଜୀବର ବାହାଘର ମଜାରେ ତମ ନାତି ଖୁସିରେ ରୁହ। ଠିକ୍ ଅଛି, ସବୁ ଠିକ୍ ଅଛି ତ? ଆମର ପୁତୁରା ଜଗବନ୍ଧୁର ସାନ ଭାଇ କାଳିଆ, ଜଗା କାଳିଆ, ଇଏ ହେଉଛନ୍ତି ଦ୍ୱିତୀୟ ପୁତୁରା, ବଡ଼ ଭାଇଙ୍କର ସେକେଣ୍ଡ ପୁତ୍ର, ଏକମାତ୍ର ନାଇଁ, ଏକମାତ୍ର ନାହିଁ, ଦ୍ୱିତୀୟ ପୁତ୍ର। କ'ଣ ସବୁ ଖିଆ ଚାଲିଛି ମୁଣ୍ଡ। ତମେ ମାନେ ସେମାନେ ସବୁ କାମର ମେନ୍ ମୁଣ୍ଡ, ଇଏ ଆମର କ୍ୟାମେରାମ୍ୟାନ୍ କହୁଛନ୍ତି ଆମକୁ। ଜଇଁ ମଧ୍ୟ ଖାଉଛନ୍ତି ମାଛ ମୁଣ୍ଡ ଧୋଇକି ଖାଉଛନ୍ତି। ଆଚ୍ଛା, ଆମେ ଆମ ହିସାବରେ ଜଇଁମାନଙ୍କୁ ମୁଣ୍ଡ ହିସାବରେ ଆମେ ଗଣତି କରୁଛୁ। ଆମେ ହେଲୁ ଗଣ୍ଡି। ଜଇଁମାନଙ୍କୁ ଯଦି ମୁଣ୍ଡକୁ ସନ୍ତୁଷ୍ଟ ନ କରିବ, କିଛି ହେଇପାରିବନି, ମୁଣ୍ଡ ଗରମ ହେଇଯିବ। ତେଣୁ ଜଇଁ ଆଜି ଖାଇବାରେ ବ୍ୟସ୍ତ ଅଛନ୍ତି। ଏଇଟା କି ପିସ୍? ମାନେ ହେଡ଼୍ର ମେନ୍ ମାଂସ ତା ଭଲ ଭିଟାମିନ୍। ତମେ ନିଜେ କୁହ କ'ଣ କି ସେଟାକୁ ସେଥିପାଇଁ ମଧ୍ୟ ଖାଉଛନ୍ତି। ଜଇଁ ଯଦି ସନ୍ତୁଷ୍ଟ କରିବ, ଆମର ସବୁ ଠିକ୍ ରହିବ। ଜଇଁ ନହେଲେ ନାହିଁ ବନ୍ଧ। ତେଣୁ ଜଇଁକି ସିଧା କରିକି ଆମେ ଖାଇବାକୁ। ଆଉ କ'ଣ କ'ଣ ଦରକାର କୁହ। ଯେ ତମେ ଏତେ ଖାଉଛ, ତମର ପୁତ୍ର ବାବା ତ ଖାଇସାରିଲେଣି, ତାକୁ ଆମେ ଭିଡ଼ିଓ କରିଥିଲୁ। ସେ ଯେହେତୁ ଭେଜ୍ ବାଲା ଆଉ ଜଇଁ ଆମର ନନ୍ ଭେଜ୍ ବାଲା। ଯଦି ଗରମ ଭାତ ନେଇକିରି ଆଉ କ'ଣ ପଖାଳ ଫଖାଳ ହଉ, ନାନ୍ ତ ବ୍ୟବସ୍ଥା ଆମେ କରିପାରିବୁନି। ଦେଖିବା, ଆମର ଯେଉଁ ସାନ ପୁତୁରା ଯିଏ ବାହାଘର ହେଲେ, ତାଙ୍କ ସାନ ଭାଇ ବାହାଘର ହେଲା, ତ ସେ ଯେହେତୁ ଅଛନ୍ତି ଟିକେ ହୋଟେଲ ଲାଇନ୍ରେ, ତେଣୁ ନାନ୍ ବ୍ୟବସ୍ଥା କରିବି। କେବଳ ହାଣ୍ଡିଆ ନାହିଁ ତ। ହଁ, ଠିକ୍ ଅଛି। ତାଙ୍କ ହଁ, ସେତେବେଳେ ତମେ ତମର କହିଥିବ, ତମ ତରଫରୁ ତମେ ଆପ୍ଲିକେସନ୍ ଗୋଟେ ଦେଇଥିବ, ଆପ୍ଲିକେସନ୍ ଗୋଟେ ଆଗତୁରା ଦେଇଥିବ, ସେଥିପାଇଁ ସେତେବେଳେ ସେ ଆରେଞ୍ଜ କରାଯିବ। ତେଣୁ ଆମେ ଚେଷ୍ଟା କରିବୁ ତୁମକୁ ସନ୍ତୁଷ୍ଟ କରିବା ପାଇଁ। ଜଇଁ ସନ୍ତୁଷ୍ଟ ହେଲେ ଆମର ସବୁ ଠିକ୍। ତେଣୁ ସେଇଥିପାଇଁ ଆମେ ଠିକ୍ ଅଛି। ହଉ, ସବୁ ଖାଦ୍ୟ କ'ଣ ଟେଷ୍ଟ ହେଇଛି? ଯେଉଁମାନେ ରୋଷେଇ କରୁଛନ୍ତି ସେମାନଙ୍କୁ କ'ଣ କହିବେ? ଯେଉଁମାନେ ରୋଷେଇ କରୁଥିଲେ ସେମାନଙ୍କୁ କହିବେ ଭଲ ହେଇଛି। ଆମ ଜଇଁ ତ ଭୁବନେଶ୍ୱରରେ ରହୁଛନ୍ତି, ଭୁବନେଶ୍ୱର ଖାଦ୍ୟ ଟିକେ ଏଠି ଖାଇଲେ ମାନେ ଆଉ ଟିକେ ଭଲ ତାକୁ ଲାଗୁଛି ନିହାତି। ସେଠି ସ୍ପାଇସ୍ ଫୁଡ଼୍ ବେଶୀ ହେଉଥିବ। ତାଙ୍କର ତୋଫାନ ଥିଲା, ଯୁଆଡ଼େ ଯିବେ ତୋଫାନ କଲେ, କିନ୍ତୁ ଆଜି ଯେହେତୁ ଭୋଜି ହେଉଛି ତୋଫାନ କରିନାହାନ୍ତି। ଶାନ୍ତ ଅଛି। ହଁ, ଖାଇବାର ଶାନ୍ତି ଗୋଟେ ମାହୋଲ ଅଛି। ଆମ ଜଇଁକି ଲାଷ୍ଟ ଲାଷ୍ଟ ଖାଉଛନ୍ତି, ଖାଆନ୍ତୁ। ଆଚ୍ଛା, ଠିକ୍ ଅଛି, ସେ ଖାଆନ୍ତୁ, all the best. ଏଠି ବି ଏପଟେ ବସିକି ଖାଉଛନ୍ତି। ପୂର୍ବତନ ସରପଞ୍ଚ ସେଇଠି ଖେଳ ଚାଲିଛି। ଏଠି ସବୁ ପୁଅ ବୋହୂ ବସିଛନ୍ତି ପଣ୍ଡାଲରେ। ପୁଅ ବୋହୂ, ପୁଅ ଅଛନ୍ତି। ହଁ, ଆମ ଜଇଁ ଫ୍ୟାନ୍ କାନ୍ଥରେ ଅଛନ୍ତି, ଫ୍ୟାନ୍ ବୁଲୁଛନ୍ତି, ଜଇଁ ବୁଲୁଛନ୍ତି, କିଛି ଜଣାପଡ଼ୁନି।
ସେମାନେ ସବୁ ଫଟୋ ପୋଜ୍ ଦେବାରେ ବ୍ୟସ୍ତ। ଏପଟେ ଦେଖଣା ଅଛନ୍ତି, ଆମର ଜଣେ ମ୍ୟାଡ଼ାମ୍ ଅଛନ୍ତି। ଇଏ ହେଉଛନ୍ତି। ହଁ, ପଚାରିବ। जो खाएगा वो पछताएगा, जो नहीं खाएगा तो पछताएगा। କ'ଣ ତମ ଏବେ ହେଉଛି? କୁହ, କେତେ ବର୍ଷ ପରେ? ହ୍ୟାଲୋ ମ୍ୟାଡ଼ାମ୍, ସେ ଅଛନ୍ତି, ତାଙ୍କର ଯଦି ସମୟ ଆସିବ ପୁଣି ଆମେ ଦେଖିବୁ କନ୍ୟା ବେଶରେ। ଆମର ପ୍ରିୟା ମ୍ୟାଡ଼ାମଙ୍କର ପିତୃଦେବ ଇଏ ଆମ ଜଇଁ। କେମିତି ବାହାଘର ହେଲା ଜଇଁ, ଖାଲି କୁହ।
ବାହାଘର ବହୁତ ଭଲ ହେଲା। ଖୁସି ଲାଗିଲା, ଦେଖିଲୁ ଖରା ସବୁ ପିଲାମାନେ ଯାଇକି ସେଠି ଡାନ୍ସ କଲେ।
ତମେ ଜଇଁ ନାଚିଲ କି ନାହିଁ?
ହଁ, ମୁଁ ବି ନାଚିଛି।
ହଁ କି? ହଁ, ଆମେ ଦେଖେଇବୁ ଯେ।
ସାଥୀ ହେଇକିନା ନାଚିଛନ୍ତି, ସେଟା ଦେଖେଇବ ଦର୍ଶକ ବନ୍ଧୁମାନଙ୍କୁ।
ଆଚ୍ଛା, ବାହାଘରରେ ସ୍ପେଶାଲ ଅନ୍ୟ ଦିନରେ ତ ଆସି ହୁଏନି, କିନ୍ତୁ ବାହାଘର କିମ୍ବା କୌଣସି ଓକେଜନରେ ସବୁ ଏକାଠି ହୁଏ, କେମିତି ଲାଗେ?
ଗୋଟେ ବହୁତ ଖୁସି ଲାଗେ, ଏକାଠି ସମସ୍ତେ ଦେଖା ହୁଅନ୍ତି।
ହଉ, ଠିକ୍ ଅଛି, ଏନ୍ଜୟ କର। ଶ୍ୱଶୁର ଘରେ ଯେହେତୁ ଆସିଛ ଏତେ ଦିନ ପରେ, ରହିକି ଟିକେ ତୁମ ଶଳା ଭାଉଜ ଆଉ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କର। Thank you. ଏବେ ଯିଏ ଦାୟିତ୍ୱରେ ଥିଲେ, ଜଗିବା ଦାୟିତ୍ୱରେ ଯେଉଁ ମାମୁଁ ମହାଶୟ, ସେ ଏବେ ଖାଇବାରେ ବ୍ୟସ୍ତ। ସିଏ କ'ଣ କୁହ?
ନଡ଼ିଆ ଉଠେଇଦେଲି ଆପଣଙ୍କ ଗେଟ୍ ପାଖରୁ।
ଏ ଜଇଁ ଆମର ନଡ଼ିଆ ଧରିକିରି ଆଇଲେଣି, କ'ଣ କରିବେ କେଜାଣି, କିନ୍ତୁ ଆମେ କହିପାରିବୁନି। ସେ ଦେଖାଉଛନ୍ତି ଆପଣଙ୍କୁ।
ଆମର ଶେଷ ହେଇଗଲାଣି, ମାନେ କୁକୁରମାନେ ନଡ଼ିଆକୁ ଗଡ଼େଇ ଦେଲେ। ଆମେ ଧରିଲେ ପଳେଇ ଆସୁ।
ଆଚ୍ଛା, ଠିକ୍ ଅଛି।
ତାରିଣୀ ପାଖକୁ ପଠାଇଲି।
ଯିଏ ବାହାଘର ହେଲେ ଜଗିବା ଦାୟିତ୍ୱରେ ଯିଏ ଥିଲେ, ଖାଇବା ଭଲ ହେଇଛି?
କ୍ଷୀରି ଭଲ ହେଇଛି, ମାଛ ଭଲ ହେଇଛି।
ସିଏ କ'ଣ କ'ଣ ଖାଉଛନ୍ତି ଟିକେ ଆପଣଙ୍କୁ ଦେଖେଇବା। ମାଛ ମୁଣ୍ଡ, ଯେହେତୁ ମାମୁଁ, ତେଣୁ ସେ ମୁଣ୍ଡ ହିସାବରେ ଯେହେତୁ ତାଙ୍କୁ ଆମେ ପରିଗଣିତ କରୁଛୁ, ସିଏ ମୁଣ୍ଡ ଖାଉଛନ୍ତି। ଏଠି କ୍ଷୀରି ଖାଉନାହାନ୍ତି। କ'ଣ ପାଇଁ କ୍ଷୀରି କମ୍ ଖାଉଛନ୍ତି ସାର୍?
କ୍ଷୀରି ଖାଉନି।
ସେ କ୍ଷୀରି ତାଙ୍କ ଦେହରେ ଯାଉନି, ସେ ଖାଉନାହାନ୍ତି। ତେଣୁ କିଛି ଅସୁବିଧା ନାହିଁ, ସେ ଖାଆନ୍ତୁ, ତାଙ୍କର ଇଚ୍ଛା। ତେଣୁ ଡାଲି ଖାଉଛନ୍ତି, ଭାତ, ମାଛ ମୁଣ୍ଡ କିନ୍ତୁ ଖାଉଛନ୍ତି, ଖଟା ଟିକେ କମ୍ ଖାଉଛନ୍ତି। ତେଣୁ ସେ ଖାଆନ୍ତୁ। ସେ ପଛରେ ନହେଲେ ଆମକୁ କହିବେ ଆମେ ଖାଇନୁ। ତେଣୁ ସେଥିପାଇଁ ଆମେ ତାଙ୍କର ଏଇଟା ରଖିଲୁ ନମୁନା। ଏଠି ସିଏ ମାଛ ବାଢ଼ିବା ଦାୟିତ୍ୱରେ ଯିଏ ଥିଲେ ବିଜୁ ବାବୁ, ସିଏ ଏବେ ବି ଖାଉଛନ୍ତି। ସବୁ ଠିକ୍ ଅଛି, ସବୁ ଠିକ୍ ଅଛି। ସେ ବାଢ଼ାବୁଢ଼ୀରେ ବି କିଛି ଅଧା ଆଘ୍ରାଣ କରିନେଲେ, କିନ୍ତୁ ଏବେ ଗ୍ରହଣ କରୁଛନ୍ତି। ଆଘ୍ରାଣ ଅର୍ଦ୍ଧଭୋଜନ କହିଲେ, ବାସ୍ନାରେ ଯେତିକି ଗ୍ରହଣ କଲେ, ଏବେ ଖାଦ୍ୟ ଗ୍ରହଣ କରୁଛନ୍ତି। ସବୁ ଠିକ୍ ଅଛନ୍ତି। ତାଙ୍କୁ ବି ଗୋଟେ ମୁଣ୍ଡ ମିଳିଛି। ଆମର ସୂର୍ଯ୍ୟ ବାବୁ ତ ପୁଅ କରନ୍ତି ସ୍ୱାଧୀନ ନାଇଁ, ସ୍ୱାଧୀନର ବାପା ଇଏ। ଇଏ ଆମର ସାନ ଭାଇ, ସାନ ଦାଦାଙ୍କର ପୁଅ। ୟା ପୁଅ ହେଉଛି ସମସ୍ତଙ୍କଠୁ ସର୍ବକନିଷ୍ଠ ପୁତୁରା। ଜଗବନ୍ଧୁ ହେଉଛି ଆମର ବଡ଼ ପୁତୁରା, ୟା ପୁଅ ସାନ ପୁତୁରା। ଇଏ ହେଉଛି ଆମର ସନାତନ ବାବୁ, ଆମର ଯିଏ ବାହାଘର ହେଲେ ସୁଧାକର ବାବୁଙ୍କର ସାନ ଭ୍ରାତା। ସେ ଏବେ ଖାଇବାରେ ବ୍ୟସ୍ତ। ତେଣୁ ଖାଦ୍ୟ କେମିତି ହେଇଛି ସବୁ ସେ ତ ଭଲ କହିବ। ସିଏ in charge of the marriage ceremony, all in all ତାକୁ ଦାୟିତ୍ୱ ଦିଆହେଇଛି। ତା ବାହାଘରେ ଆମେ ଦାୟିତ୍ୱ ନେବୁ। ଇଏ ଆମର ଭାଇ ଅଛନ୍ତି, ଯିଏ ବାହାଘର ଯାହାଙ୍କର ପୁଅ ହେଲେ ସିଏ। କିଏ ଭାଇ, କ'ଣ କହିବ? ବାହାଘର ସବୁ ଠିକ୍ରେ ହେଲା? ବାହାଘର ତାଙ୍କର ମନ ସବୁବେଳେ ଠିକ୍। ତେଣୁ
ଶେଷ ପର୍ଯ୍ୟନ୍ତ ମାଛ ବାଢ଼ୁଛନ୍ତି।
ହଁ, ମାଛ ବି ଦେଖନ୍ତୁ, ମାଛ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ, ଟିକେ ଦେଖେଇଦିଅ, ଦେଖେଇଦିଅ ଟିକେ। ଯେଉଁମାନେ ଦର୍ଶକ ଦେଖୁଛନ୍ତି ଭାବୁଥିବେ ମାଛ କାଳେ ପାଇଲାନି। ଦେଖନ୍ତୁ, ମାଛ ସଫିସିଏଣ୍ଟ, ବହୁତ ମାଛ ଅଛି। ହଁ, ସିଏ ବି ଭାଇ ଏତେ ଦବା ଭିତରେ ତାଙ୍କର ସାର୍ଟ ବି ଟିକେ ପଡ଼ିଯାଇଛି ଡ୍ରପ୍। ତେଣୁ ଠିକ୍ ଅଛି, ସେ ବ୍ୟସ୍ତ ଅଛନ୍ତି ତାଙ୍କ ବାହାଘରରେ। ସେ ତାଙ୍କର ମନ ଯେହେତୁ ପୁରା ସବୁବେଳେ ନିର୍ମଳ, ତାଙ୍କ କାମ ସବୁବେଳେ ଠିକ୍ ହେଲା, କିଛି ତାଙ୍କର କିଛି ପ୍ରୋବ୍ଲେମ୍ ହେଇନି। ତେଣୁ ଠିକ୍ ଅଛି, ସେ ଚାଲୁ, ଅଲ୍ the best. ଆଉ ଏପଟେ ତ ଆମ ଜଇଁ ଯିଏ ଅଛନ୍ତି, ଆମ ଭାଇଙ୍କର ଏକମାତ୍ର ଜଇଁ, ସେ ଖାଉଛନ୍ତି। ସେ ଆରାମରେ ଖାଆନ୍ତୁ। ଖାଇବା କ'ଣ ଜଇଁ, ଆଉ କ'ଣ ଦରକାର କି? ଆଉ କିଛି ଦରକାର ନାହିଁ। ସେ
ଖାଇବା ସବୁ ଭଲ ହେଇଛି, ଆଉ କିଛି ଦରକାର
ସେ ତାଙ୍କର ଖାଇବା, ସେ ସାଉଥ ଫାଇଭ୍ ଷ୍ଟାର ହୋଟେଲରେ ଖାଉଛନ୍ତି ସବୁବେଳେ, କିନ୍ତୁ ଆଜି ଏଠି ଗାଁରେ ଖାଉଛନ୍ତି। ତାର ଖାଇବାରେ ଟିକେ, ତାଙ୍କର ଖାଇବାରେ ଟିକେ ଅଲଗା ନିଆରା ମଜା ଅଛି, ସେ ଏନ୍ଜୟ କରୁଛନ୍ତି। ଏବେ ଆମର ଯିଏ ପୁତୁରା ସୁଧାକର, ସେ ତାର ଖାଇବା ଟାଇମ୍ ହେଇଯାଇଛି, ସେ ଖାଉଛି। ଏମାନେ ବି ଖାଉଛନ୍ତି। କ'ଣ ଲାଗିବ ସାଙ୍ଗ?
ତମର ଏ ତାର ସାଙ୍ଗ ଲାଗିବେ। ସେ ମାନେ ସାଙ୍ଗର ମଜା ଅଲଗା, ତେଣୁ ସେ ସାଙ୍ଗମାନଙ୍କୁ ନେଇକରି ଆଜି ଲାଷ୍ଟ ମୁମେଣ୍ଟରେ ସେମାନେ ଖାଇବା ଚାଲିଛି ତାଙ୍କର। ସବୁ ଖାଇବା ବ୍ୟବସ୍ଥା ଭଲ ଅଛି। ଖାଇବା ବ୍ୟବସ୍ଥା ଯାହାହେଲେ ସମସ୍ତଙ୍କର ଆପଣ ମତାମତ ଜାଣିଥିବେ, ସମସ୍ତେ କହିଲେ ଭଲ ଅଛି, କିନ୍ତୁ ସ୍ପେଶାଲ ତାଙ୍କର ସାଙ୍ଗର ବାହାଘର ମାନେ ଯାହାହେଲେ ବି ଭଲ କହିବେ। ଏଇଟା ଗୋଟେ ନିହାତି ହେବା ଦରକାର, କାହିଁକିନା ସାଙ୍ଗ ସାଙ୍ଗ, ଯିଏ ସାଙ୍ଗ କଥା ଜାଣିଛି ସେ ବୁଝିପାରିବ ସାଙ୍ଗର ମାନେ କ'ଣ। ତେଣୁ ସେମାନେ ଖାଉଛନ୍ତି, ଠିକ୍ ଅଛି, ଏନ୍ଜୟ କର। Thank you. ସେ ଦଶପୁର ବାହାଘର ହେଇଛନ୍ତି କୈଳାସ ଚନ୍ଦ୍ର ସାହୁ ଯିଏ, ସେ ମୋ ଭେଣେଇ, ଇଏ ମୋ ନାନୀ। ନାନୀ ବାହାଘରକୁ କାଲିଠୁ ହେଇଛୁ?
କାଲି ଆଇଛି।
ବାହାଘରରେ ସବୁ ଖାଇବା ପିଇବା ଭଲ ହେଲା?
ଭଲ ହେଲା।
ତ ପୁତୁରା ବାହାଘର ନାଇଁ କି?
ନାଇଁ, ହଁ, ପୁତୁରା ବାହାଘର।
ହଁ, ସାନ ଭାଇର ପୁଅ। ହେଲେ ପୁତୁରା ବାହାଘର କେମିତି ଖୁସି ଲାଗୁଛି?
ବହୁତ ଖୁସି ନାଇଁ।
ଖାଇବା ପିଇବା ସବୁ ସୁବିଧା?
ଭଲ ହେଲା, ବହୁତ ଖାଇବା ପିଇବା ଭଲ।
ଭଲ ଟେଷ୍ଟ ହେଇଥିଲା?
ବହୁତ ଆନନ୍ଦ।
ହଁ, ମୋ ନାନୀ ଇଏ, ମୋ ନାନୀ। ଆମର ତ ଭଉଣୀ ନାହିଁ। ଇଏ ନାନୀ ବଡ଼ ବାବାଙ୍କର ତିନି ଝିଅ, ତିନି ଝିଅରୁ ଇଏ ହଁ, ନାନୀ ଇଏ ମଝିଆଣୀ, ତା ତଳେ ଜଣେ ଅଛି ନାନୀ।
ଆମେ ନାନୀ ଆଉ।
ଆଉ ବଡ଼ ନାନୀ ଯିଏ ତ ସେ ଆଜି ନାଇଁ, ଆଜି ଆସିନି ବୋଧେ ନାନୀ। ବଡ଼ ନାନୀ ଆସିନି ଆଜି, ଆଜି ଆସିନି।
ଆଜି ଆଇନି ନାନୀ।
ବଡ଼ ନାନୀ କାଲି ଆସିଥିଲା, କିନ୍ତୁ ଆଜି ନାହିଁ, ଆଜି ଆସିନି। କହୁଛନ୍ତି ଆମ ଯିଏ ବାହାଘର ହେଲା ଯେଉଁ ସୁଧାକର ମା, ତମେ ବାହାଘର କେମିତି ସବୁ ସୁବିଧାରେ ହେଲା?
ଭଲରେ ଭଲରେ ହେଇଗଲା।
ଏ ଭଲ, ତାଙ୍କ ମନଟା ସବୁବେଳେ ଏମିତି ଯେମିତି ଦେଖୁଛନ୍ତି ସେମିତି ସଫା। ତେଣୁ ତମର କାମ ସବୁ ସଫାରେ ସଫାରେ ହେଇଗଲା। ଆଉ ତାକୁ ଆଉ କହିବି ଗୋଟେ କଥା, ତାଙ୍କ ଝିଅର ଶାଶୁ ଯିଏ ହସ ମହଲଟା ସେ ଏଇଟା ଖୋଲିଛନ୍ତି।
ସବୁ।
ହସ ମହଲ ଏଇଟା ଚାଲିଛି ମାନେ କିଛି ଅସୁବିଧା ହେବାର ନାହିଁ। ସେ ଏଇଠି ବସିଛନ୍ତି, ତାଙ୍କ ହସ ଖାଲି ମଲିଫୁଲିଆ ହସ ହସି ଯାଉଛନ୍ତି। ତେଣୁ ତାଙ୍କ ସମୁଦୁଣୀର ଅସୁବିଧା କ'ଣ?
କିଛି ଅସୁବିଧା।
କିଛି ଅସୁବିଧା ନାହିଁ। ତମ ସମୁଦୁଣୀ ଅଛନ୍ତି ମାନେ କିଛି ଅସୁବିଧା ନାହିଁ। ତମ ସମୁଦୁଣୀ ଆଚ୍ଛା, ତମ ସମୁଦୁଣୀ ଖାଲି ଖାଇଲେ କି କିଛି କାମ କଲେ?
ମାନେ କିଛି ଅସୁବିଧା ନାହିଁ। ମୋଲା ସବୁ କାମ କରୁଛନ୍ତି।
ସବୁ କାମ। ସେ ତ ଯେତେବେଳେ ଦେଖିଲେ ଖୁଣ୍ଟଟାକୁ ଭିଡ଼ିକିରି ବଇଛନ୍ତି।
ଫସଲ ପାତି ବାରି ଘର ଯେତେ ସବୁ।
ଆମେ ଦର୍ଶକ ବନ୍ଧୁ ଯେତେବେଳେ ଦେଖୁଛୁ, ସେ ପିଲରଟାକୁ ସାହାରା ଦେଇକିରି ବସୁଛନ୍ତି, ସେ ଉଠି ପାରୁନାହାନ୍ତି। କିନ୍ତୁ ତାଙ୍କ ସମୁଦୁଣୀ
ମୋଟା ଲୋକ ଟିକେ ତ, ସେଥିପାଇଁ ଉଠି ପାରୁନାହାନ୍ତି।
ଉଠି ପାରୁନାହାନ୍ତି, ନ ଉଠି ପାରିଲେ ବି ସବୁ କାମ କଲେ ବୋଲି ତାଙ୍କ ସମୁଦୁଣୀ କହୁଛନ୍ତି। ଏମିତି ସମୁଦୁଣୀ ସମସ୍ତଙ୍କୁ ମିଳୁ, ଆମକୁ ବି ମିଳୁ। ଆମକୁ ହାଫ୍ ସମୁଦୁଣୀ, ତାକୁ ଫୁଲ୍ ସମୁଦୁଣୀ ମିଳୁ।
ଆମେ ଯେମିତି ପନିପରିବା ଖାଉଛୁ ମୋ ସମୁଦୁଣୀ ଘରୁ, ତମେ ଏମିତି ଖାଇବ ହେବା ଏଇ ସମୁଦୁଣୀ।
ଯେଉଁମାନେ ଦେଖୁଛନ୍ତି ସେମାନେ ସେ କହୁଛନ୍ତି ପନିପରିବା ସବୁ ଯୋଗେଇଲେ ବୋଲି ସେ ଭଲ ସମୁଦୁଣୀ, ଆମକୁ ଯୋଗେଇବେନି ଯଦି ଆମର ଖରାପ ସମୁଦୁଣୀ ତେଣୁ ତାଙ୍କର ଫୁଲ୍ ସମୁଦୁଣୀ ସେ କହିବେନି କିଛି, ସେ ତାଙ୍କର ଗଲେ।
ତମେ କହିବ ଆମର ସମୁଦୁଣୀ ଭଲ।
ଆମେ ଏଥର ଯିବୁ। ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା ପାଇଁ ଚେଷ୍ଟା କରିବୁ। ସବୁ ଏଇଠି ଅଛନ୍ତି, ତାଙ୍କର ଇଏ ଏକମାତ୍ର କନ୍ୟା ବସିଛନ୍ତି, ଆଉ ଇଏ ତାଙ୍କର ଏକମାତ୍ର, ଏକମାତ୍ର ନାହିଁ ତ ବଡ଼ ଭାଇ ସିଏ ଅଛନ୍ତି। ବେଶୀ ଖାଇଦେଲେ ବୋଧେ ଦାନ୍ତରେ ଖୋଳାଖୋଳି କରୁଛନ୍ତି। ତେଣୁ କ'ଣ କରିବା, କାହା କଥା କହିବା? ସମସ୍ତେ ଠିକ୍ ଚାଲିଛନ୍ତି। ତାଙ୍କ ମ୍ୟାଡ଼ାମ୍ କୁଆଡ଼େ ଗଲେ, ଆମେ ତାଙ୍କୁ ପାଉନୁ। କ'ଣ ଆଉ ଗରମ ବେଶୀ ହେଉଛି କି? ଟିକେ ଗାଧୋଇ ପଡ଼ିବ ଖାଇକିରି। ତେଣୁ ଏମିତି ଖୁସିର ମାହୋଲ ଜାରି ରହୁ ସବୁ ଆଗକୁ ଆଗକୁ। ଆଉ ଗୋଟେ ଭଞ୍ଜା ଅଛି, ସେ ପୁଣି ଜଲ୍ଦି ବାହାଘର ହଉ, ପୁଣି ଖୁସି ଆସୁ, ପୁଣି ଭିଡ଼ିଓ କରିବା। କ'ଣ କହୁଛ? ହଁ, ତେଣୁ ସେ ସବୁ ମୁହୂର୍ତ୍ତ ଆସୁ, ବହୁତ ଖୁସି, ଅଲ୍ the best. ବାହାଘର ଭୋଜି ଆମେ ଯେତିକି ସମ୍ଭବ ସେତିକି ସମସ୍ତଙ୍କର ସହିତ ସାକ୍ଷାତ କରିଲୁ। ଇଏ ହେଉଛନ୍ତି ମେନ୍ ଲୋକ, ତାଙ୍କର ଆମ ପୁତୁରାର ମାମୁଁ ମାନେ ମେନ୍ ଲୋକ। ତେଣୁ ସେ ଆମ ପାଖରେ ଅଛନ୍ତି। ତାଙ୍କ ସହିତ ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, thank you, Jay Jagannath, all the best. ମୋ ଚୁଟି ପୁରା ଉପରକୁ ଉଠି ଯାଇଛି ନା।